କଳାହାଣ୍ଡି ଓ ରାୟଗଡା ଅଂଚଳରେ ଲାଗିଲା ମାଓ ବିରୋଧୀ ପୋଷ୍ଟର। ଅନେକ ସମୟରେ କଳାହାଣ୍ଡି ଜିଲ୍ଲାର ସୀମାନ୍ତବର୍ତ୍ତୀ ଲାଞ୍ଜିଗଡ଼ ଓ ରାୟଗଡା ଅଞ୍ଚଳରେ ମାଓବାଦୀମାନେ ସରକାର ବିରୋଧୀ ପୋଷ୍ଟର ଲଗାଉଥିବା ବେଳେ ପ୍ରଥମ ଥର ପାଇଁ ମାଓ ବିରୋଧୀ ପୋଷ୍ଟର ଲାଞ୍ଜିଗଡ଼ ବ୍ଲକର ବେନଙ୍ଗା ରାସ୍ତାକଡ଼ ଓ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବସ୍ଷ୍ଟାଣ୍ଡର ବିଭିନ୍ନ ବସ୍ରେ ନକ୍ସଲ ବିରୋଧୀ ହିଂସାମୁକ୍ତ ଓଡ଼ିଶା ଅଭିଯାନ ପକ୍ଷରୁ ମାଓ ବିରୋଧୀ ପୋଷ୍ଟରଗୁଡ଼ିକ ଲାଗିଥିବା ଦେଖିବାକୁ ମିଳିଛି। ଏଥିରେ ଭୋକ ବିକଳରେ ତାଟିଆ କାମୁଡ଼ିବା ବନ୍ଦ କରିବା ପାଇଁ ବାଘୁନା ଡିଭିଜନାଲ ସମ୍ପାଦକ ଉମାକାନ୍ତଙ୍କ ବିରୋଧରେ ଲାଗିଛି ପୋଷ୍ଟର। ମାଓବାଦୀମାନେ ଆଦିବାସୀ ଓ ଚାଷୀଙ୍କ ବିକାଶରେ ବାଧକ ସାଜି ସ୍କୁଲ, କଲେଜ, ଡାକ୍ତରଖାନା, ରାସ୍ତାଘାଟ, ଆମ୍ବୁଲାନ୍ସଗୁଡ଼ିକୁ ବିସ୍ଫୋରଣ କରି କାହିଁକି ଉଡ଼ାଇ ଦେଉଛ ବୋଲି ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଯଦି ଚାଷୀଙ୍କ ପାଇଁ ଦରଜ ଅଛି, ତେବେ ବନ୍ଧୁକ ଛାଡ଼ି ଚାଷ ଓ ବିକାଶ ପ୍ରକ୍ରିୟାରେ ସହଯୋଗ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଚାଷୀଙ୍କ ପାଇଁ ମାଓବାଦୀଙ୍କ ଥିବା କୁମ୍ଭୀର କାନ୍ଦଣା ବନ୍ଦ କର, ନଚେତ ବନ୍ଧୁକ ଛାଡ଼ି ଚାଇନା ପଳାଇବାକୁ କୁହାଯାଇଛି। ଜିଲ୍ଲାରେ ମାଓବାଦୀ ରହିବା ପର୍ଯ୍ୟନ୍ତ ଜିଲ୍ଲାର ବିକାଶ ଅସମ୍ଭବ ଥିବାରୁ ବାଘୁନା ସମ୍ପାଦକ ଉମାକାନ୍ତଙ୍କ ନୀତିକୁ ସାଧାରଣ ଜନତା ବୁଝି ଦଣ୍ଡ ଦେବା ସହ ମାଓବାଦୀମାନେ ଗାଁକୁ ପଶିଲେ ସମସ୍ତେ ଏକତ୍ରିତ ହୋଇ ଗୋଡ଼ାଇ ଗୋଡ଼ାଇ ଠେଙ୍ଗାରେ ପିଟିବାକୁ ଆହ୍ୱାନ ଦିଆଯାଇଛି। ସତ୍ୟପ୍ରତାପ ବଗର୍ତ୍ତୀଙ୍କ ରିପୋର୍ଟ, ନିତୁକା ନ୍ୟୁଜ୍।